ରଞ୍ଜନ ମିଶ୍ର, ସରକାରୀ ଓକିଲ, ବସ୍ତା ଜୁଡ଼ିସିଆଲ କୋର୍ଟ।
ଆଗାମୀ ସାଧାରଣ ନିର୍ବାଚନ ଆସୁଛି, କୋଉ ଦଳ ପ୍ରତି ଆପଣଙ୍କର ସମର୍ଥନ ରହିଛି?
ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ତ ହ୍ୟାଟ୍ରିକ୍ ବିଜୟ ସହ ପୁଣି ବିଜୟ, ପୁଣି ବିଜୟ, ବିଜୟ ଧାରା ଅବ୍ୟାହତ ରହିଛି, ରହିବ। ଯେହେତୁ ଆମେ ସରକାରୀ ଦଳର ସରକାରୀ ଓକିଲ, ତେଣୁ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସମର୍ଥନ କରିବୁ।
କଣ ଲାଗୁଛି, ବସ୍ତା ନିର୍ବାଚନ ମଣ୍ଡଳୀରେ କିଏ ବିଧାୟକ ହେବେ?
ବସ୍ତା ନିର୍ବାଚନ ମଣ୍ଡଳୀରେ ସୁବାସିନୀ ଜେନା, ସମାଜସେବୀ, ରେବତୀ ପତ୍ରିକାର ସମ୍ପାଦିକା, ବିଜୁ ରାଜ୍ୟ ମହିଳା କାର୍ଯ୍ୟକାରିଣୀ, ବିଜୁ ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାପତି, ସଭାନେତ୍ରୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ସେ ମଧ୍ୟ ଗ୍ରାସରୁଟ୍ରେ ଲୋକଙ୍କର କଥା ବୁଝୁଛନ୍ତି। ବାଲିଆପାଳ ହଉ, ସେ ବସ୍ତା ହଉ, ସେ କୁଟପଦା ହଉ କିମ୍ବା କୁଣ୍ଡେଇ ହଉ କିମ୍ବା ପଞ୍ଚୁପାଲି ହଉ କିମ୍ବା ରତେଇ ହଉ କିମ୍ବା ବାଲିଆପାଳର ଇଏ ଜାମଦାବ ହଉ, ଯାହା ସବୁ ପଞ୍ଚାୟତ ଯାଇକି ସେ ବୁଲାବୁଲି କରୁଛନ୍ତି। ବନ୍ୟା ସମୟରେ ମଧ୍ୟ ସାହାଯ୍ୟ କରୁଛନ୍ତି। କାହାର କି ଦୁଃଖ ଦୁର୍ଦ୍ଦଶା ଯାହା ଯେତେବେଳେ ଯିଏ କୌଣସି ମୁହୂର୍ତ୍ତରେ ଯିଏ ତାଙ୍କୁ ଖୋଜୁଛି, ସେ ଯାଇକି ପହଞ୍ଚୁଛନ୍ତି। ତେଣୁ ସେ ତାଙ୍କର ସଂଗଠନ ରହିଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ମହିଳାମାନଙ୍କୁ ବିଶେଷ କରି ଟିକେଟରେ ପ୍ରାଧାନ୍ୟ ଦିଆଯିବ। ତେଣୁ ସେ ଦୃଷ୍ଟିରୁ ସୁବାସିନୀ ଜେନା ଏଠୁ ପାଇବା ସୁନିଶ୍ଚିତ।
ଯେ ଆପଣଙ୍କର ଦୁଇ ଥର ବିଧାୟକ ଅଛନ୍ତି ନିତ୍ୟାନନ୍ଦ ବାବୁ, ତାଙ୍କୁ କାହିଁକି ମିଳିବନି?
ନିତ୍ୟାନନ୍ଦ ସାହୁଙ୍କର ବୟସ ଅଧିକ ହେଇଯାଇଛି ଆଉ ବୟସ୍କ ଲୋକମାନଙ୍କୁ ପରାମର୍ଶ ନିଆଯିବ। ଦଳରେ ସେମାନେ ରହିବେ, ତାଙ୍କର ପରାମର୍ଶ ନେଇକି ଦଳୀୟ କାର୍ଯ୍ୟକ୍ରମ ଚାଲିବ। ସେମାନଙ୍କୁ ଅବସର ନେବାର ସମୟ ଆସିଛି। ତେଣୁ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତା କରିଛନ୍ତି, ବୟସ୍କ ଲୋକମାନଙ୍କୁ ଅବସର ଦିଆଯିବ, ନୂଆ ଲୋକମାନେ ସବୁ ରାଜନୀତିକି ଆସିବେ। ଆଉ ସୁବାସିନୀ ଜେନା ବସ୍ତା ବାଲିଆପାଳ ପାଇଁ ନୂଆ ନୁହନ୍ତି କି ବାଲେଶ୍ୱର ଜିଲ୍ଲା ପାଇଁ ନୂଆ ନୁହନ୍ତି, ତାଙ୍କର ସାରା ଜିଲ୍ଲାରେ ସଂଗଠନ ରହିଛି।
ଯଦି ଦଳ ତାଙ୍କୁ ଟିକଟ ନ ଦିଏ?
ଦଳ ତ ଟିକେଟ ଦେବ, ନ ଦେବାର ପ୍ରଶ୍ନ ଉଠୁଛି କୋଉଠି?
ମୁଁ ସେଇ ଜଗବନ୍ଧୁ ବର, ସାହାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବର୍ତ୍ତମାନ ଅଛି।
ଆଗାମୀ ନିର୍ବାଚନ ଆସୁଛି, ଏମଏଲଏ ନିର୍ବାଚନ, ସେଥିରେ ଆପଣମାନେ କୋଉ ଦଳକୁ ସମର୍ଥନ ଦଉଛନ୍ତି?
ଆମେ ଆଜ୍ଞା ବିଜେଡିରେ ଅଛୁ। ବିଜେଡିରେ ହିଁ ଯିଏ ପ୍ରାର୍ଥୀ ହେବେ ତାକୁ ଆମେ ନିଶ୍ଚିତ ଭୋଟ ଦେବୁ।
କଣ ଲାଗୁଛି, ବିଜେଡିରେ କାହାକୁ ଟିକଟ ମିଳିବ?
ବିଜେଡିରେ ଟିକେଟ ମିଳିବାର ଆଶା ରଖୁଛୁ ଆମେ, ଯିଏ ସଂଗଠନ କରିଚାଲିଛନ୍ତି, ଘର ଘର ବୁଲୁଛନ୍ତି, ଯେତେବେଳେ ଡାକୁଛୁ ଆମେ ସେ ଆସୁଛନ୍ତି। ସେ ହିଁ ଏକମାତ୍ର ମହିଳା ଆମର ସୁବାସିନୀ ଜେନା ମହୋଦୟା, ସେ ହିଁ ଉପଯୁକ୍ତ ପ୍ରାର୍ଥୀ, ତାଙ୍କୁ ହିଁ ଆମେ ଭୋଟ ଦେଇକି ଜୟଯୁକ୍ତ କରିବୁ।
ଯୋଉ ଦୁଇ ଥର ବିଧାୟକ ହେଇଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କୁ କଣ ଟିକଟ ମିଳିବ ବୋଲି ଲାଗୁନା?
ଦୁଇଥର ହେଇକି ଜିତିଛନ୍ତି ନିତ୍ୟାନନ୍ଦ ସାହୁ ମହୋଦୟ, କିନ୍ତୁ ଯେହେତୁ ସେ ବୟସର ଉପନୀତ ହେଲେନି, ତେଣୁ ସେ ପାଇବା ମୋ ପକ୍ଷରେ ମାନେ ଆଶା କରୁନାହିଁ। ତେଣୁ ଆମକୁ ଯିଏ ଖଟୁଛି ପଞ୍ଚାୟତ ଆମର ଘର ଘର ବୁଲି, ତେଣୁ ତାଙ୍କୁ ହିଁ ପ୍ରାର୍ଥୀ କରିବା ଆମର ଉପଯୁକ୍ତ ହେବ। ତେଣୁ ସେ ହିଁ ପାଇବା ଦରକାର।
ମ୍ୟାଡ଼ାମ ଯଦି ଟିକଟ ନ ପାଆନ୍ତି?
ଯଦି ସେ ନ ପାଇଲେ ସେ ତ ଦୁର୍ଭାଗ୍ୟର କଥା ଆମର ହେବ, କାହିଁକିନା ସେ ଖଟୁଛନ୍ତି, ଆମେ ଦେଖୁଛୁ ସେ ବହୁତ ପରିଶ୍ରମ କରୁଛନ୍ତି। ଦିନ ସକାଳୁ ବାହାରି ଆସୁଛନ୍ତି, ରାତି 12 ପର୍ଯ୍ୟନ୍ତ ସେ ଖଟୁଛନ୍ତି, ଘର ଘର ବୁଲୁଛନ୍ତି, ଯିଏ ଡାକୁଛନ୍ତି ଯାଉଛନ୍ତି। ତେଣୁ ସେ ହିଁ ଉପଯୁକ୍ତ ପ୍ରାର୍ଥୀ, ତାଙ୍କୁ ହିଁ ଦେବା ଉଚିତ।